ଭାରତବର୍ଷରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ ଏବଂ ବିଶେଷ କରି ଶାରଦୀୟ ପୂଜା, ମାଆଙ୍କର ଯେଉଁ ପୂଜା 9 ଦିନ ବ୍ୟାପୀ ପୂଜା ହେଉଛି, କେଉଁଠି 16 ଦିନ ବ୍ୟାପୀ ହେଉଛି, ଷୋଡ଼ଶ ଉପଚାରରେ ହେଉଛି। ଏ ପୂଜା ଗୋଟିଏ ବାର୍ତ୍ତା ଦେଉଛି, ମା ଶକ୍ତି ସ୍ୱରୂପିଣୀ ଦୁର୍ଗା ଦେବୀ ସମସ୍ତଙ୍କୁ ସେଇଭଳି ଅଫୁରନ୍ତ ଶକ୍ତି ଦିଅନ୍ତୁ ଏବଂ ଆମର ଯେତେ ପାପ ଅଛି, ଯେତେ କଳଙ୍କ ଅଛି, ସେ ଦୂର ହେଉ ଏବଂ ସମସ୍ତେ ମଧ୍ୟ ସେଇଭଳି ଭାବରେ ଶାନ୍ତିରେ ରୁହନ୍ତୁ। ଯାହା ମହିଷାମର୍ଦ୍ଦିନୀ କି ଦୁର୍ଗା ଦେବୀ ଯାହା କରିଥିଲେ, ମହିଷାସୁରକୁ ମାରିଥିଲେ, ସେଇଭଳି ଭାବରେ ଆସୁରିକ ଶକ୍ତିର ପରାଜୟ ହେବ। ସେ ଆମର ସମ୍ପତ୍ତି ହେଇକି ରହିଛନ୍ତି ଏବଂ ସେ ସେଇଭଳି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଓଡ଼ିଶାରେ ନିରନ୍ତର ସେବା କରିବାର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖନ୍ତୁ। ବର୍ତ୍ତମାନ ଯାହା ଲୋକଙ୍କ ସମର୍ଥନ ଅତୁଟ ରହିଛି, ତେଣୁ ଚ୍ୟାଲେଞ୍ଜ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତ ହେଉଛି ମୁଖ୍ୟ। ତେଣୁ ଲୋକମତ ଅତୁଟ ରହିଥିବା କାରଣରୁ ମୁଁ ଭାବୁଛି ତାଙ୍କ ପାଖରେ କୌଣସି ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ ହେଉଛି ଓଡ଼ିଶାକୁ କେମିତି ରୂପାନ୍ତରିତ କରିବା, ରୂପାନ୍ତରିତ ଓଡ଼ିଶା କେମିତି ଗଢ଼ିବା, ସେହି ମୁଖ୍ୟ ତାଙ୍କର ଆଭିମୁଖ୍ୟ। ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନନେସେସାରୀ ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ ହେବ। ମୁଁ କହିଲି କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ। ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଆଖି ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ।